ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାରକୁ ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କଥା ହେବା ଧନୁରାଶି ବିଷୟରେ। ଧନୁରାଶିମାନଙ୍କର ଜୁନ୍ ମାସଟି କେମିତି କଟିବ, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଧନୁରାଶିମାନଙ୍କର ଜୁନ୍ ମାସରେ କ'ଣ ଶୁଭ ଅଶୁଭ, କ'ଣ ଲାଭ କ'ଣ କ୍ଷତି ଏସବୁ ରହିଛି, ଏସବୁ ଜାଣିବା ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ। ତ ପ୍ରଥମେ ଗ୍ରହର ଚାଲିଚଳନ ଟିକେ ଦେଖିଦେବା। ବୃହସ୍ପତି ଆଉ ଶନି ବକ୍ରି ସ୍ଥିତିରେ ଦ୍ୱିତୀୟ ଭାଗରେ ରହିବେ। ଜୁନ୍ 14 ସୂର୍ଯ୍ୟ ବୃଷଭ ରାଶି ରହି ମକର ରାଶିକୁ ଯିବେ। ବୁଧ ଗ୍ରହ ମଧ୍ୟ ଏହି ଜୁନ୍ ମାସରେ ରାଶି ପରିବର୍ତ୍ତନ କରିବେ। ମଙ୍ଗଳ ଗ୍ରହ କୁମ୍ଭ ରାଶିରୁ 18 ଜୁନ୍ ମୀନ ରାଶିକୁ ପରିବର୍ତ୍ତନ କରିବେ। ତ ଗ୍ରହ ଗୁଡ଼ିକ ରାଶି ପରିବର୍ତ୍ତନ କରିବାର ତାର ଏଫେକ୍ଟ ଆପଣଙ୍କ ରାଶି ଉପରେ କେତେ ପଡ଼ୁଛି, କ'ଣ ଶୁଭ କ'ଣ ଲାଭ ମିଳୁଛି, ସେସବୁ ଜାଣିବା ଆଜି ଏହି ଭିଡ଼ିଓରେ। ଏହି ଜୁନ୍ ମାସ ଆପଣଙ୍କ ପାଇଁ ପ୍ରଚୁର ଧନ ଲାଭ ମିଳିବ। ଅଟକି ଯାଇଥିବା କାମ ପୁରା ହେବ। ବହୁ ଦିନରୁ କୌଣସି କାମ କରିବା ପାଇଁ ଯେଉଁ ସଂଘର୍ଷ ଲଢ଼ୁଥିଲେ, କାମଟା ହେଉନଥିଲା, ସେଇ ସଂଘର୍ଷର ଲଢ଼େଇଟା ଏଇ ମାସରେ ପୁରା ହେବ। ମାନେ ଏହି ମାସ 18 ତାରିଖ ପରେ ଆପଣଙ୍କର କାମଟା ପୁରା ହେବ। ବିଜନେସ୍ କରୁଥିବା ବ୍ୟକ୍ତି ପାଇଁ ବହୁତ ଶୁଭ ଫଳ ମିଳିବ। ବିଜନେସ୍ ଜୋରଦାରରେ ଚାଲିବ, ଟଙ୍କା ଚୁମ୍ବକ ପରି ଆସିବ। ଷ୍ଟୁଡେଣ୍ଟମାନେ ପାଠରେ ଭଲ ରେଜଲ୍ଟ ଦେଖିବାକୁ ମିଳିବ। ଯଦି କୌଣସି ଜାଗା ବା ଘର ଏହି ମାସରେ ଆପଣ ଯଦି ପ୍ଲାନ୍ ବନେଇବେ, ତାହେଲେ ବହୁତ ଭଲ ଶୁଭ ଫଳ ମିଳିବ। ଯେଉଁ ଜାଗା ଘର ବନେଇବା ପାଇଁ ବହୁତ ଦିନରୁ ଆପଣ ପ୍ଲାନ୍ ବନେଇଥିଲେ, କିନ୍ତୁ ତାହା ସକ୍ସେସ୍ ହେଉନଥିଲା, ଯଦି ଏହି ମାସ ଯଦି ଆପଣ ଏହି ପ୍ଲାନ୍ର ଗୋଟେ ନିର୍ଣ୍ଣୟ ନେବେ, ତାହେଲେ ଶୁଭ ଫଳ ମିଳିବ। କିନ୍ତୁ ଏଥିରେ ଏହି ମାସରେ ଜଣାପଡ଼ୁଛି ଦ୍ୱିତୀୟ ସପ୍ତାହରେ ଆପଣଙ୍କ ସ୍ୱାସ୍ଥ୍ୟ ଟିକେ ଗଡ଼ବଡ଼ ହେଇପାରେ। ସ୍ୱାସ୍ଥ୍ୟ ଗଡ଼ବଡ଼ ହେଲେ ବି ଆପଣ ତାକୁ ଅଣଦେଖା କରନ୍ତୁ ନାହିଁ। କିଛି ହେବନି କିଛି ହେବନି ଏହା ଭାବିକି ଅଣଦେଖା ଟୋଟାଲି କରନ୍ତୁ ନାହିଁ। ତାର ନିଶ୍ଚୟ ତାର ଚିକିତ୍ସା କରନ୍ତୁ। ଯଦି ଆପଣ ଗାଡ଼ି ବାହନ କିଛି କିଣିବାର ପ୍ଲାନ୍ ବନେଇଛନ୍ତି, ତାହେଲେ ଏହି ମାସ ବହୁତ ବଢ଼ିଆ। ଆପଣ ଏହି ମାସ ଗାଡ଼ି ବାହନ କିଣିବାର ଯୋଗ ବନୁଛି, ତାହେଲେ ଏହି ମାସ ଆପଣ କିଣିପାରନ୍ତି। ଏହି ମାସରେ ଲଭ୍ ଲାଇଫ୍ରେ ନିଜ ପାର୍ଟନର ସହ କଳି ଝଗଡ଼ା ହୋଇପାରେ। ନିଜ ପାର୍ଟନର ସହ 22 ତାରିଖ ପରେ ଟିକେ କଳି ଝଗଡ଼ା ହେଇପାରେ, କିନ୍ତୁ ସାବଧାନ ଅବଲମ୍ବନ କରନ୍ତୁ। ଯଦି ଆପଣଙ୍କ ପାର୍ଟନର ଯଦି କିଛି କହୁଛନ୍ତି, ତାହେଲେ ଆପଣ ଟିକେ ନୀରବ ହେଇଯାଆନ୍ତୁ କିଛି ସମୟ ଯାଏଁ, ଦେଖିବେ ସବୁ କିଛି ଶାନ୍ତ ହେଇଯିବ। ଯଦି ସନ୍ତାନ ଚାହୁଁଥିବା ବ୍ୟକ୍ତିମାନେ ଏହି ମାସ ସନ୍ତାନ ପାଇଁ ଯଦି ଟ୍ରାଏ କରିବେ, ତାହେଲେ ଶୁଭ ଫଳ ମିଳିବ। ଗୃହିଣୀମାନେ ନିଜ ଘର ଲୋକଙ୍କ ଠାରୁ ସମ୍ମାନ ପାଇବେ। ଏହି ମାସ ଆପଣ ନିଜ ବ୍ୟାଙ୍କର ଆକାଉଣ୍ଟରେ କିଛି ପଇସା ଯୋଗାଡ଼ କରିପାରିବେ, ପଇସା ସଞ୍ଚୟ କରି ରଖିପାରିବେ। ସ୍ୱାମୀ ଆଉ ସ୍ତ୍ରୀ ଭିତରେ ସମ୍ପର୍କ ମଧୁର ରହିବ। ଏହି ମାସ ଦୁଇ ଜଣ ଦୁଇ ଜଣଙ୍କର ସମ୍ପର୍କଟା ମଧୁର ରହିବ, ଦୁଇ ଜଣ ଦୁଇ ଜଣଙ୍କୁ ଭଲ ବୁଝାମଣା ରହିବ। ଏହି ମାସ ଆପଣ ନିଜ ଉପରେ ବିଶ୍ୱାସ କରି ଚାଲନ୍ତୁ। ଏହି ମାସଟି ଯଦି ଆପଣ ନିଜ ଉପରେ ବିଶ୍ୱାସ କରି ଚାଲିବେ, ଅନ୍ୟ କାହା ଉପରେ ବିଶ୍ୱାସ କରିବେନି। ଏହି ମାସ ନିଜ କାମ ନିଜେ କରନ୍ତୁ, ନିଜ କାମର ଦାୟିତ୍ୱ ଅନ୍ୟ କାହାକୁ ଦିଅନ୍ତୁନି। ଯଦି ଆପଣ ଏହି ମାସ ସଫଳତା ଚାହୁଁଛନ୍ତି, ଶୁଭଫଳ ଚାହୁଁଛନ୍ତି, ତାହେଲେ ନିଜ କାମ ନିଜେ କରନ୍ତୁ। ନିଜ କାମର ଦାୟିତ୍ୱ, ସେ ଛୋଟ କାମ ଥାଉ ବଡ଼ କାମ ଥାଉ ଯାହା ବି ଥାଉ, ନିଜର କାମର ଦାୟିତ୍ୱ ଅନ୍ୟ କାହାକୁ ଟୋଟାଲି ଦିଅନ୍ତୁନି। ଆପଣ ନିଜେ ହିଁ କରନ୍ତୁ, ଦେଖିବେ ଆପଣଙ୍କର ଏହି ମାସର ଶୁଭ ସଫଳତା ପାଇବେ। ଆଉ ଏହି ମାସ ଆପଣ ସବୁଦିନେ ସକାଳୁ ଗାଧୋଇ ସାରିଲା ପରେ ସବୁଦିନ ଚଢ଼େଇ ଗୁଡ଼ାକୁ କିଛି ଦାନା ଖାଇବାକୁ ଦିଅନ୍ତୁ। ଗହମ, ବାଜରା, ଚାଉଳ ଯାହା ବି ହେଉ, ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦେଖିବେ ଆଉ ଏ ମାସଟି ଆପଣଙ୍କୁ ବହୁତ ବଢ଼ିଆ ଶୁଭ ଫଳ ମିଳିବ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।